ବିଶ୍ୱବିଦ୍ୟାଳୟ ଏବେ ଅନେକ ସମସ୍ୟା ଘେରରେ ରହିଛି। 30ଟି ବିଭାଗରେ 257 ଅଧ୍ୟାପକ ପଦରୁ ଅଧିକାଂଶ ଖାଲି ପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ ପାଇଁ ଅନେକ ଦିନରୁ ଦାବି ହେଉଥିଲେ ବି ଉଚ୍ଚଶିକ୍ଷା ବିଭାଗ ଏବଂ ବିଶ୍ୱବିଦ୍ୟାଳୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ନାମରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବାର ଅଭିଯୋଗ ବଢ଼ି ଚାଲିଛି। ହେଲେ ଏଭଳି ବଡ଼ ଧରଣର ଘୋଟାଲା ରୋକିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସବୁଠାରୁ ବଡ଼ ଅଭିଯୋଗ ହେଉଛି, ବିଶ୍ୱବିଦ୍ୟାଳୟ ଏବେ ନିଶା କାରବାରର ଆଡ଼ାସ୍ଥଳୀ ପାଲଟିଛି। ଏଠି ସକାଳୁ ରାତି ଯାଏ ନିଶାଡ଼ିଙ୍କ ରାଜୁତି ଚାଲୁଛି। ଅନେକ ଆଶା ଓ ଭରସା କରି ଜଣେ ଛାତ୍ର ରାଜ୍ୟର ବୃହତ ବିଶ୍ୱବିଦ୍ୟାଳୟକୁ ଆସିଥାଏ। ହେଲେ ଏହି ବିଶ୍ୱବିଦ୍ୟାଳୟ ଅନେକ ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼ି ରହିଛି। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାର ଏବଂ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏକ ବୃହତ ଆନ୍ଦୋଳନ କରିବାକୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ମୁଁ ସତ୍ୟବ୍ରତ ପ୍ରଧାନ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ଏବଂ ଅଣଶିକ୍ଷକମାନଙ୍କର ଯେଉଁ କମି ରହିଛି, ସେଟା ହେଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି ଏଇଟା ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଉନ୍ନତିମୂଳକ କାର୍ଯ୍ୟ କରିବା ନାଁରେ ଉତ୍କଳ ବିଶ୍ୱବିଦ୍ୟାଳୟରେ କୋଟି କୋଟି ଟଙ୍କାର ହରିଲୁଟ। ଏବଂ ତୃତୀୟ ବିଷୟ ଏଇଟା ହେଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟେ ନିଶାମୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଆଜି ଆପଣମାନଙ୍କୁ, ମିଡିଆ ବନ୍ଧୁମାନଙ୍କ ସାହାଯ୍ୟରେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ରାଜ୍ୟ ସରକାରଙ୍କୁ ଦୃଷ୍ଟିଗୋଚର ଆଣିବାକୁ ଚାହୁଁଛୁ। ତ ଗୋଟେ ଆପଣମାନେ ଜାଣିଥିବେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ରାଜ୍ୟର ସର୍ବବୃହତ ଏବଂ ପୁରାତନ ବିଶ୍ୱବିଦ୍ୟାଳୟ, ଯେଉଁଠିକି ଗୋଟେ ସାଧାରଣ ପିଲାଟେ ତାର ମାନେ ଆଶା ଏବଂ ଭରସା କରି ଆସିଥାଏ ତାର ଯୋଉ ଶିକ୍ଷା ବ୍ୟବସ୍ଥା, ମାନେ ନିଜର ଶିକ୍ଷାର ସୁଦୃଢୀକରଣ ପାଇଁ। କିନ୍ତୁ ଗୋଟେ ସାଧାରଣ ପିଲାଟେ ଆସି ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ପହଞ୍ଚୁଛି, ସେ ପୁରା ନିରାଶ ହେଇଯାଉଛି ଆଜ୍ଞା। କାହିଁକି ନା ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢେଇବା ପାଇଁ ବହୁତ ସଂଖ୍ୟାରେ ବହୁତ ଡିପାର୍ଟମେଣ୍ଟରେ ଶିକ୍ଷକ ପଦବୀ, ଅଧ୍ୟାପକ ମାନଙ୍କ ପଦବୀ ଖାଲି ପଡ଼ିଛି। ଏବଂ ଏଥି ସହିତ ମାନେ ଏହା କେବଳ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ୟା ନୁହଁ, ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ବହୁତ ସାରା ବିଶ୍ୱବିଦ୍ୟାଳୟ ଏବଂ ତାଙ୍କ ଅଧୀନରେ ଥିବା ସାଧାରଣ କଲେଜ ମାନଙ୍କ ମଧ୍ୟର ଏସବୁ ସମସ୍ୟା। ଏବଂ ଏହି ସମସ୍ୟା ଗୁଡ଼ିକ ଦ୍ୱାରା ମାନେ ଛାତ୍ରମାନେ ଆଜି ନିରାଶ ହେଇ ରହିଯାଉଛନ୍ତି। ଯୋଉ ଦ୍ୱିତୀୟ ବିଷୟ ରହୁଛି ଆମର ଉତ୍କଳ ବିଶ୍ୱବିଦ୍ୟାଳୟରେ କୋଟି କୋଟି ଟଙ୍କାର ହରିଲୁଟ। ଆଜ୍ଞା, ଆପଣ କ୍ୟାମ୍ପସ ବୁଲିଲେ ଦେଖିବେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବହୁତ ସାରା ଷ୍ଟ୍ରିଟ୍ ଲାଇଟ୍, ଏଇ କିଛି ଦିନ ତଳେ ସୋଲାର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରାତି ହେଲେ ସେ ଷ୍ଟ୍ରିଟ୍ ଲାଇଟ୍ର କୌଣସି ଆବଶ୍ୟକତା ନାହିଁ ବା ମାନେ ଆବଶ୍ୟକତା ଅଛି ବୋଲି ଆମେ ଜାଣି ବି ପାରୁନୁ, କାହିଁକିନା କୌଣସି ବି ଷ୍ଟ୍ରିଟ୍ ଲାଇଟ୍ କାମ କରୁନି। ଏବଂ ପ୍ରତ୍ୟେକ ବର୍ଷ ପରିଜା ଲାଇବ୍ରେରୀ ଉତ୍କଳ ବିଶ୍ୱବିଦ୍ୟାଳୟ, ଯୋଉଟା ଗୋଟେ ବଡ ଲାଇବ୍ରେରୀ, ସେଥିରେ ପିଲାମାନେ ପାଠ ପଢିବାକୁ ଯାଇ ଯୋଉ ଉନ୍ନତ ମାନର ପଢିବା ପାଇଁ ଯୋଉ ସବୁ ବହିର ଆବଶ୍ୟକତା ସବୁ ଅଛି, ସେସବୁ ବହି ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଲାମାନେ ପାଇପାରୁନାହାନ୍ତି। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ସେ ଯୋଉ ପରିଜା ଲାଇବ୍ରେରୀରେ ବହୁତ ସବୁ ବହି, ଯୋଉଗୁଡା ପୁରୁଣା ବହି, ଧୂଳି ଧୂସର ହୋଇ ଖତ ଖାଇଲା ଭଳି ଅବସ୍ଥାରେ ପଡି ରହିଛି। ତୃତୀୟ ବିଷୟ ଆମର ଯୋଉ ଥିଲା ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଏକ ନିଶାମୁକ୍ତ ବିଶ୍ୱବିଦ୍ୟାଳୟରେ ପରିଣତ କରିବା। ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟରାତ୍ରି ହେଲା ପରେ ବହୁତ ସାରା ଗୁଣ୍ଡାରାଜ ଚାଲିଛି, ଯୋଉମାନେ ଆସିକି ନିଶା ଦ୍ରବ୍ୟ ସେବନ କରି ଏଠି ହଉଛି ତାଙ୍କର ଗୁଣ୍ଡାରାଜ ଚଲାଉଛନ୍ତି। ଏବଂ ବହୁତ ସାରା ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ ମଧ୍ୟ ଏସବୁ ଯେମିତି ପାନ, ବିଡ଼ି, ଗୁଟକା, ଖଇନି ଏବଂ ବ୍ରାଉନ ସୁଗାର, ଡ୍ରଗ୍ସ ଭଳି ବହୁତ ସାରା ଖରାପ ମଦ ଏସବୁ ଭଳି ଖରାପ ସବୁ ନିଶା ଦ୍ରବ୍ୟକୁ ସେବନ କରିବା ପାଇଁ ମଧ୍ୟ ପିଲାମାନଙ୍କୁ ଯେମିତିକି ଉତ୍ସାହୁଛନ୍ତି ଏବଂ ପିଲାମାନେ ସେଥିରେ ଶିକାର ହୋଇ ନିଜର ଭବିଷ୍ୟତକୁ ନଷ୍ଟ ମଧ୍ୟ କରିଦେଲେଣି। ଆପଣ ଆଜି ଗୋବିନ୍ଦ ସାହୁ ଯାଆନ୍ତୁ, ଆମ ଉତ୍କଳ ବିଶ୍ୱବିଦ୍ୟାଳୟରେ ଥିବା ଗୋବିନ୍ଦ ସାହୁ ମାର୍କେଟ କମ୍ପ୍ଲେକ୍ସକୁ ଯାଆନ୍ତୁ କିମ୍ବା ଅଳକା ମାର୍କେଟ କମ୍ପ୍ଲେକ୍ସକୁ ଯାଆନ୍ତୁ, ସବୁଥିରେ ପାନ, ଗୁଟକା, ବିଡ଼ି, ଖଇନି, ତମାଖୁ, ନିଶାଗ୍ରସ୍ତ ଦ୍ରବ୍ୟ ସବୁ ବିକ୍ରି ହେଉଛି। ତେଣୁକରି ଏସବୁ ବିଷୟକୁ ନେଇକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଉତ୍କଳ ବିଶ୍ୱବିଦ୍ୟାଳୟ ବାରମ୍ବାର ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କୁ ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସରକାର ଏହାକୁ ଦୃଷ୍ଟିଗୋଚର କରୁନାହାନ୍ତି, ଯୋଉଥିପାଇଁ କି ଯୁବପିଢି ଏବେ ଭ୍ରଷ୍ଟ ହେବାରେ ଲାଗିଛି। ଆମେ ଆଜି ଆପଣ ମିଡିଆ ବନ୍ଧୁମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏସବୁ ଯୋଉ ଅପ୍ରୀତିକର ପରିସ୍ଥିତି ଅଛି, ଏଭଳି ଯୋଉ କମି ସବୁ ରହିଯାଇଛି, ତାକୁ ଯଦି ପୂରଣ ନ କରାଯାଏ, ବିଦ୍ୟାର୍ଥୀ ପରିଷଦ ଏହାର ତୀବ୍ର ନିନ୍ଦା କରିବା ସହିତ ଆଗାମୀ ଦିନରେ ଏକ ବିଶାଳ ଛାତ୍ର ଆନ୍ଦୋଳନ ମଧ୍ୟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।